Hello students, welcome to Primary School Education. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 2ର ଫଲୋ ଅପ୍ ଲେସନ୍ ବାମ୍ବୋ କରିର ପୋଷ୍ଟ ରିଡ଼ିଂ ପାର୍ଟଟି। ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ I ବଟନ୍ରୁ ପାଇପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Session 3, post reading writing. Answer the following questions. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। Question number 1, what is the story about? ଗପଟି କାହା ଉପରେ ଆଧାରିତ? ଏହାର ଆନ୍ସର୍ ହେଇଯିବ, the story is about a foolish Santal son in law. ଗପଟି ଗୋଟିଏ ନିର୍ବୋଧ ସାନ୍ତାଳ ଜୋଇଁଙ୍କ ଉପରେ ଆଧାରିତ। Second, what curry did the mother in law prepare? କେଉଁ ତରକାରୀ ଶାଶୁ ତିଆରି କଲେ? ତ ଏହାର ଆନ୍ସର୍ ହେଇଯିବ, the mother in law prepared bamboo curry. ଶାଶୁ କେଉଁ ତରକାରୀ ତିଆରି କଲେ ନା ବାଉଁଶ ତରକାରୀ ତିଆରି କଲେ। Third, is the son in law foolish? Why? ଜୋଇଁଟି ନିର୍ବୋଧ ଥିଲା କି? କାହିଁକି? ଏହାର ଆନ୍ସର୍ ହେଇଯିବ, yes, the son in law was very foolish because he asked his wife to prepare bamboo curry out of dry bamboo. ହଁ, ଜୋଇଁ ଜଣକ ବହୁତ ବୋକା ଥିଲେ, କାରଣ ସେ ତାଙ୍କ ସ୍ତ୍ରୀକୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲେ ଶୁଖିଲା ବାଉଁଶରୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ମୋବାଇଲକୁ ଚାଲିଯିବ ଏବଂ ତୁମେ ସହଜରେ ସେ ଭିଡ଼ିଓ ଦେଖିପାରିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, have a nice day.